ପୁରା ବର୍ଷ ସାରା କିଛି ନା କିଛି ପଢ଼ିକି ମୁଣ୍ଡରେ ରଖିଲେ ଯାଇକି ଲାଷ୍ଟ ବେଳକୁ ଭଲସେ ଆମେ କହିପାରିବା କିମ୍ବା ମନେ ରହିଥିବ ଆଉ ଲେଖିପାରିବା।
ବିନା ପ୍ରେସରରେ ଆରାମସେ ଏକ୍ଜାମ୍ ଦିଅନ୍ତୁ, ଏକ୍ଜାମ୍ ଭଲ ଯିବ। ଆପଣ ଯଦି ହାର୍ଡ ୱାର୍କିଂ କରିଥିବେ, ସେ ହାର୍ଡ ୱାର୍କିଂ ଦେଖାଯିବ ଏକ୍ଜାମ୍ରେ, ପ୍ରେସର ନେବେ।
ମୋ ନାଁ ଅମିତା ପ୍ରଧାନ, DAV public ସ୍କୁଲର ଶିକ୍ଷୟିତ୍ରୀ, ଓଡ଼ିଆ ଶିକ୍ଷୟିତ୍ରୀ। ପ୍ରତିବର୍ଷ ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି। ଏଇ ବର୍ଷର ବିଶେଷ ଅନନ୍ୟ କିଛି ରହିଛି, ଯେଉଁଟାକି SDG ବା ଧାରଣୀୟ ଲକ୍ଷ୍ୟ ଉପରେ ଆଧାର କରିକି ଆମର ବିଭିନ୍ନ ପ୍ରକାର ଭାରତୀୟ ସଂସ୍କୃତିର ନାନା ପର୍ବପର୍ବାଣୀ ଉପରେ ବିଶେଷ କରି ପ୍ରାଧାନ୍ୟ ଦେଇ ସବୁ ସଙ୍ଗୀତ ନୃତ୍ୟର ଆୟୋଜନ କରାଯାଇଛି। ଆଉ ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ଆଉ ପାଠ୍ୟକ୍ରମ ସହିତ ଏସବୁକୁ ନେଇ ଆମେ ସମସ୍ତେ ମାନେ ପିଲାମାନେ କେମିତି, ହଁ, ସବୁ NEP 2020ର ଗାଇଡ଼ଲାଇନକୁ ଆମେ ଫଲୋ କରୁଛୁ। ଆଉ ପିଲାମାନେ ମଧ୍ୟ ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରୁଛନ୍ତି। ଆମେ ସବୁ ଦେଖି ଖୁସି ଅଛୁ। ଆଉ ବିଶେଷ କରି ଆମର କୃତି ଛାତ୍ରଛାତ୍ରୀମାନେ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ। ଆଉ ଏହାର ଏକ ଅଂଶ ମଧ୍ୟ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ମଧ୍ୟ ଏଥିରେ ବାଦ ପଡ଼ିନାହାନ୍ତି, ସେମାନେ ମଧ୍ୟ ସମ୍ମାନିତ ହେଉଛନ୍ତି। ଆଉ ବେଶ ସମାରୋହରେ ଆମେ ଉତ୍ସବକୁ ଆୟୋଜନ କରୁଛୁ ଏବଂ ସମସ୍ତେ ଏହାର ଭାଗିଦାର।
ବହୁତ ଖୁସି ଲାଗୁଛି ଆଉ ଭାବିନଥିଲି କି ହେଇଯିବ ବୋଲି, ହେଲେ ଲାଷ୍ଟ ବେଳକୁ ବହୁତ ପରିଶ୍ରମ କରିଥିଲି ଆଉ ସେଇଥିପାଇଁ ମୋତେ ଲାଗୁଛି ହେଲା।
କେତେ ପରସେଣ୍ଟେଜ ମାର୍କ ଆଣିଛନ୍ତି?
97.4%।
କେତେ ସମୟ ପାଠ ପଢ଼ିଥିଲେ?
6ରୁ 8 ଘଣ୍ଟା ସେଲ୍ଫ ଷ୍ଟଡି କରିଥିଲି ଆଉ ସ୍କୁଲରେ ଯେଉଁ ରିଭିଜନ୍ ଚାଲିଥିଲା ସେଇଟା ମୁଁ ଆଟେଣ୍ଡ କରିଥିଲି।
ଅନ୍ୟ ଛାତ୍ରଛାତ୍ରୀଙ୍କୁ କ'ଣ କହିବେ?
ଅନ୍ୟ ଛାତ୍ରଛାତ୍ରୀଙ୍କୁ କହିବି କି ବର୍ଷ ସାରା ମାନେ ଟିକେ ଟିକେ ପଢ଼ିବା କଥା, ମାନେ ଏମିତିଆ ନୁହେଁ ଖାଲି ଲାଷ୍ଟରେ ଯାଇକି ପଢ଼ିଲେ ସେମିତିଆ କିଛି ହେବନି। ଆଉ ଯଦି ଆମେ ଲାଷ୍ଟକୁ ଯଦି ସେମିତିଆ ପଢ଼ିଲା ତାହେଲେ କିଛି ହେଇପାରିବନି। ପୁରା ବର୍ଷ ସାରା କିଛି ନା କିଛି ପଢ଼ିକି ମୁଣ୍ଡରେ ରଖିଲେ ଯାଇକି ଲାଷ୍ଟ ବେଳକୁ ଭଲସେ ଆମେ କହିପାରିବା କିମ୍ବା ମନେ ରହିଥିବ ଆଉ ଲେଖିପାରିବା।
ପ୍ରେରଣା କାହାର ରହିଥିବ ପଛରେ?
ପ୍ରେରଣା ତ ଟିଚର୍ ମାନେ ବହୁତ କରିଥିଲେ ଆଉ ଏମିତିଆ କିଛି ଥିଲାନି ପ୍ରେରଣା।
ଲକ୍ଷ୍ୟ କ'ଣ ରଖିଛନ୍ତି?
ଡକ୍ଟର। MBBS ପାଇଁ ଏବେ ମୁଁ ପଢ଼ୁଛି ଆଉ।
ମୋ ନାଁ ବିସ୍ମୟ ବାରିକ। ମୁଁ DAV ସ୍କୁଲରେ ପଢ଼ୁଥିଲି ଲାଷ୍ଟ ଇୟର୍।
ପ୍ଲସ୍ ଟୁରେ ଟପର ହେଲା ପରେ ଏଠି ଆସି ସ୍କୁଲରେ ସମ୍ବର୍ଦ୍ଧିତ କଲେ, କେମିତି ଫିଲ୍ ହେଉଛି?
ବହୁତ ଭଲ ଲାଗୁଛି, କାହିଁକିନା ଏଇଠି 2 ବର୍ଷ ରହିସାରିଲା ପରେ ଆମକୁ ଯେଉଁ ଟିଚରରୁ ଯାହା ସପୋର୍ଟ, ଗାଇଡେନ୍ସ ସବୁ ମିଳିଛି, ସେଇଟାକୁ ଦେଖି ସାରିଲା ପରେ ଏଇଠି ଆସିକି ଆମକୁ ସେଇ ଜିନିଷର ଆଚିଭମେଣ୍ଟର ଆମକୁ ରେଜଲ୍ଟ ଦେଖିତେ ମିଳୁଛି।
କେତେ ଘଣ୍ଟା ପରିଶ୍ରମ କରିଥିଲେ ବାବଦ?
ମାନେ ଏମିତି ନୁହେଁ କି ମୁଁ ମାନେ ବହୁତ ପରିଶ୍ରମ କରିଛି। ଏଇଠି ମାନେ ସାଙ୍ଗରେ ଆମକୁ ଟିଚର୍ସଙ୍କ ଆମକୁ ରେକର୍ଡ ସେଗୁଡ଼ା ସବୁ ଦିଅନ୍ତି, ଆମେ ସେଗୁଡ଼ା ହିଁ ପ୍ରାକ୍ଟିସ୍ କରିକି ସବୁ ହେଇଛି ତ।
କାହାର ଇନ୍ସପିରେସନ୍ କିଏ ଅଛନ୍ତି?
ଆଜ୍ଞା?
ଇନ୍ସପିରେସନ୍ କିଏ ଅଛନ୍ତି?
ଏଇଠି ସବୁ ଟିଚର ଭଲ। ମାନେ ମୁଁ କହିବି ଆମ କ୍ଲାସ୍ ଟିଚର ହିଁ ସବୁଠୁ ବଡ଼ ଇନ୍ସପିରେସନ୍। ସିଏ ଆମକୁ ଯେମିତିକା କନଷ୍ଟାଣ୍ଟଲି ଆମକୁ ବାସ୍ ଗାଇଡ଼ କରିଚାଲିଛନ୍ତି, ମୋଟିଭେଟ୍ କରିଥିଲେ ପଢ଼ିବା ପାଇଁ, ତ ସେଇଟାକୁ ବହୁତ ଇନ୍ସପିରେସନ୍ ହିସାବରେ ନେଇଛି।
ଲକ୍ଷ୍ୟ କ'ଣ ଅଛି?
ମୁଁ ଆର୍କିଟେକ୍ଚର ପାଇଁ, ଆର୍କିଟେକ୍ଚର ଉପରେ ଯାଉଛି, ତ ସେଇଟା ହିଁ ମୋ ଲକ୍ଷ୍ୟ ଏବେ।
ପିଲାଙ୍କ ପାଇଁ କ'ଣ ମେସେଜ?
ମାନେ ଏବେ ପାଇଁ ଯଦି ଆପଣ DAV ସ୍କୁଲରେ ପଢ଼ିବା ପାଇଁ ଚାହୁଁଛ, ତ ଏଇଠି ମାନେ ଅଲରେଡ଼ି ମାନେ ଟିଚର୍ସ ମାନେ ଅଛନ୍ତି ଯେଉଁମାନେ ବହୁତ ଫ୍ରେଣ୍ଡଲି। ତ ଏଇଠି ଆସିକି ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆସିପାରିବେ। ବହୁତ ଫ୍ରେଣ୍ଡଲି ଅଛନ୍ତି ଆଉ ବହୁତ ଗାଇଡେନ୍ସ ମିଳିବ ବୋଲି।
ଆଚିଭମେଣ୍ଟ ପାଇକି ଆଜି ବହୁତ ଭଲ ଲାଗୁଛି। ଆଉ ମୁଁ ସମସ୍ତଙ୍କୁ କହିବା ପାଇଁ ଯାଉଛି କି ବହୁତ ରିଲାକ୍ସ ହେଇକି ପଢ଼ାପଢ଼ି କରନ୍ତୁ, ଏତେ ପ୍ରେସର ନିଅନ୍ତୁନି। ଆଜିକାଲି 12th class ପାଇଁ ବହୁତ ପ୍ରେସର ରହୁଛି ଛୁଆଙ୍କ ଉପରେ। ବିନା ପ୍ରେସରରେ ଆରାମସେ ଏକ୍ଜାମ୍ ଦିଅନ୍ତୁ, ଏକ୍ଜାମ୍ ଭଲ ଯିବ। ଆପଣ ଯଦି ହାର୍ଡ ୱାର୍କିଂ କରିଥିବେ, ସେ ହାର୍ଡ ୱାର୍କିଂ ଦେଖାଯିବ ଏକ୍ଜାମ୍ରେ, ପ୍ରେସର ନେବେ।
ଭାବିଥିଲେ କି ଏମିତି ଆଚିଭମେଣ୍ଟ କରିବା ବୋଲିକିରି?
ଏତେ ଏକ୍ସପେକ୍ଟେସନ୍ ନଥିଲା, ବଟ୍ ଫିର୍ ବି ଭଲ ହେଇଛି, ଠିକ୍ ଅଛି।